ଦେଶ ପାଳନ କରୁଛି 75ତମ ସାଧାରଣତନ୍ତ୍ର ଦିବସ। ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଗାଁଠାରୁ ସହର ସମସ୍ତେ ପାଳନ କରୁଛନ୍ତି ଏହି ସାଧାରଣତନ୍ତ୍ର ଦିବସ। ସେହିପରି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଲ୍ଲିକପୁର ସ୍ଥିତ ମଦରସା ବବୁଲ ଉଲମ ପକ୍ଷରୁ ଆଜିର ଦିବସରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗ୍ରାମ ପରିକ୍ରମା କରାଯାଇଥିଲା। ମଦରସା ବବୁଲ ଉଲମର ସେକ୍ରେଟାରୀ ସମିମ ଖାନ, ସରପଞ୍ଚ ବିଜୟାନନ୍ଦ ସ୍ୱାଇଁ, ସମିତି ସଭ୍ୟ ଶେଖ ଲତିଫୁର ରେହମାନ, ମୌଲାନା ସାଦବ ଆଲମ, ମୌଲାନା ସବିବ, ମୌଲାନା ଏକିଉର ରେହମାନ, ସେକ୍ରେଟାରୀ ସମିମ ଖାନ, ମୋହମ୍ମଦ ଅତରୁଲ ଇସଲାମ, ଫୟଜା ଅଲି, ହାଫିଜ ଏହସାନ ପ୍ରମୁଖ ଉପସ୍ଥିତ ଥିଲେ।
ମଦ୍ରସା ବାବୁଲ ଉଲୁମର ଆସିଷ୍ଟାଣ୍ଟ ସେକ୍ରେଟାରୀ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ମଦ୍ରସା ବାବୁଲ ଉଲୁମରେ ଉଦଯାପନ ଉତ୍ସବ ସହ ଜାନୁଆରୀ 26 ପାଳନ କରାଗଲା। ଏଥିରେ ଆମେ ପ୍ରତି ସ୍କୁଲର ପିଲାମାନଙ୍କୁ ନିମନ୍ତ୍ରଣ କରିଥିଲୁ। ସେମାନେ ଏଠାରେ ଆସିଲେ ଏବଂ ଆମର ସରପଞ୍ଚ ବିଜୟାନନ୍ଦ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଓ ନୋମିନି ଲତିଫୁର ରହମାନ ମୁଖ୍ୟ ବକ୍ତା ଭାବରେ ଆସି ପତାକା ଉତ୍ତୋଳନ କରିବା ସହିତ ଏଠାରେ ଆମର ଯେଉଁ ପିଲାମାନେ କୃତିତ୍ୱ ହୋଇଥିଲେ, ସେମାନଙ୍କୁ ମେଡ଼ାଲ ପ୍ରଦାନ କରିଥିଲେ। ଏଣୁ ମୁଁ ଏଇ ବାର୍ତ୍ତା ଜଣାଇବାକୁ ଚାହୁଁଛି, ଯେପରି ଭାବରେ ଆମର ଭାଇଚାରା ଅଛି, ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଆସି ଏକାଠି ହୋଇ ମଦ୍ରସା ମଧ୍ୟରେ ଏ ଯେଉଁ ଉତ୍ସବଟି ପାଳନ କଲେ, ଏଥିରେ ମୁଁ ଧନ୍ୟବାଦ ଦେବି ଆମର ଗାଁର ସମସ୍ତ ମୁରବୀମାନଙ୍କୁ ଏବଂ ଜମିୟତ ଗ୍ରୁପର ପିଲାମାନଙ୍କୁ ଏବଂ APJ Abdul Kalam କ୍ଲବର ପିଲାମାନଙ୍କୁ ଏବଂ ବୁଲେଟ୍ କ୍ଲବର ପିଲାମାନଙ୍କୁ। ସେମାନେ ଆସି ଆମକୁ ସହଯୋଗ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବା ସହ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
मेरा नाम एस के सलाउद्दीन। मैं मदरसा बाबुल उलूम, कुमड़ा, जयपुर, PS Mahanga, district Cuttack का एक कारकुन हूँ और यहाँ हर साल की तरह बड़े ही धूमधाम से हिंदू, मुस्लिम और अतराफ़ के तमाम स्कूल वाले बच्चे मदरसा बाबुल उलूम के अंदर आकर 26 जनवरी का जो कार्यक्रम है, उसको पूरा करते हैं और उसके बाद यहाँ से एक पैगाम भेजते हैं कि हिंदुस्तान में रहने वाले हिंदू, मुस्लिम, सिख, ईसाई आपस में है भाई भाई। इसका हम पहचान दिलाते हैं और इसको हम हर साल याद करते हैं। लिहाजा हम ये चाहते हैं कि इस बाबुल उलूम के ज़रिए से पूरे हिंदुस्तान के अंदर ये पैगाम जाए कि हम आपस में प्यार मोहब्बत के साथ रहें, एकताई और भाईचारे का सबूत दें। जय हिंद।
ଥିଲେ। ବିଦ୍ୟାଳୟ ବୁଲେଟ୍ କ୍ଲବ, APJ Abdul Kalam club, ଜୁମୁଡ଼ା ଜୟପୁର welfare ଆସୋସିଏସନର ସଭ୍ୟମାନେ ଏହି ଉପସ୍ଥିତ ରହି ସାଧାରଣତନ୍ତ୍ରରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ମଦରସାର ପଢ଼ୁଥିବା ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମଦରସାର ଛାତ୍ରଛାତ୍ରୀ, ଅଭିଭାବକଙ୍କ ସହିତ ଗ୍ରାମବାସୀମାନେ ମହାଆଡ଼ମ୍ବରରେ ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।